ଆମେ ଓଡ଼ିଶାରେ ଏବେ ଆପଣ ଦେଖିଥିବେ ଯେ ଭୁଲ ବହି ଓଡ଼ିଶାରେ ପାଖାପାଖି 3 କୋଟି ଯେଉଁ ବହି ପିଲାମାନଙ୍କୁ ଦିଆହେଇଛି, ପାଖାପାଖି 55 ଖଣ୍ଡ ବହି ନ୍ୟାସନାଲ୍ ଏଜୁକେସନ୍ ପଲିସିରେ ଯେଉଁ ପିଲାମାନଙ୍କୁ ସପ୍ଲାଏ କରାହେଇଛି, ସେଥିରେ ବହୁତ ଭୁଲ ଆସିଛି। ପାଖାପାଖି ସରକାରୀ ହିସାବରେ 1678ଟା, କିନ୍ତୁ ଆମ ହିସାବରେ ସେ ପାଖାପାଖି 3000ରୁ ଉର୍ଦ୍ଧ୍ୱ। ସେଥିପାଇଁ ସେ ବହିକୁ ତୁରନ୍ତ ୱିଡ୍ର କରାଯାଉ। ମୁଖ୍ୟମନ୍ତ୍ରୀ ଗତକାଲି ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ କରିଛନ୍ତି, ସେ ତଦନ୍ତରେ ଆମେ ମଧ୍ୟ ସହଯୋଗ କରିବୁ। ଆମ ପାଖରେ ଯାହା ଡାଟା ଅଛି, ଆମେ ମଧ୍ୟ କ୍ରାଇମବ୍ରାଞ୍ଚକୁ ଦେବାକୁ ପ୍ରସ୍ତୁତ ଅଛୁ ଏବଂ ଆଶା କରୁଛୁ ଯେ ତୁରନ୍ତ ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ କହିଥିଲେ ଯେ ବହି ୱିଡ୍ର କରିବା ପାଇଁ, ସେ ୱିଡ୍ର କରିନିଅନ୍ତୁ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତରେ ଯିଏ ଧରାପଡ଼ିବେ ତାକୁ ଦଣ୍ଡ ଦିଅନ୍ତୁ। ଏଇଟା ହେଉଛି ଆମର ପ୍ରଥମ ଆଜିର ଡିମାଣ୍ଡ ରହୁଛି। ଦ୍ୱିତୀୟ ଡିମାଣ୍ଡ ରହୁଛି, ଆପଣମାନେ ଜାଣିଥିବେ ଯେ ଓଡ଼ିଶାରେ ଯେଉଁ ଆପଣଙ୍କର ଯେଉଁ କେଜିରୁ ପିଜି, କେଜିରୁ ପିଜିରେ ଆମେ ପ୍ରଥମ ଦିନରୁ ଡିମାଣ୍ଡ କରିଥିଲୁ ଯେ ସମ୍ପୂର୍ଣ୍ଣ ଯେଉଁ 16ଟି ହେଡ଼୍ ଅଛି ପଇସା କଲେକ୍ସନ୍ ହୁଏ, ଯେଉଁମାନେ 662 ବର୍ଗ ହେଉ କିମ୍ବା 488 ବର୍ଗ ହେଉ କିମ୍ବା ଆପଣଙ୍କର ଯେଉଁ ପ୍ରାଇଭେଟ୍ ଏଣ୍ଟାଇଟେଲ୍ ଯେଉଁମାନଙ୍କର ଅଛି କଲେଜ ମାନଙ୍କର, +2 ଜୁନିୟର କଲେଜ ହେଉ କିମ୍ବା +3 ହେଉ କିମ୍ବା ପିଜି ହେଉ, ସେଥିରେ ସେ ହେଡ଼୍କୁ ନ ଦେଇକି ସରକାର ଗୋଟେ କନଫ୍ୟୁଜନ୍ କରିଥିଲେ। 2 ଦିନ ତଳେ ଆମେ ତା ଉପରେ ବହୁତ ଜୋରରେ ଯେତେବେଳେ ହୋହାଲ୍ଲା ହେଲା, ବିଭିନ୍ନ ଗଣମାଧ୍ୟମରେ, ଆପଣଙ୍କ ଟେଲିଭିଜନ ମାନଙ୍କରେ ଡିବେଟ୍ ହେଲା, ତାପରେ ଗତକାଲିଠାରୁ ପ୍ରପର୍ ଇମ୍ପ୍ଲିମେଣ୍ଟେସନ୍ ହେଇଛି। କିନ୍ତୁ ଆମେ ଆପ୍ରିହେଣ୍ଡ କରୁଛୁ ଯେ ଆଗାମୀ ଦିନରେ ସେ ପ୍ରପର୍ ଇମ୍ପ୍ଲିମେଣ୍ଟେସନ୍ ହେଇପାରିବ କି ନାହିଁ। ସେଥିପାଇଁ ସରକାର ତା ଉପରେ ଗୋଟେ ଟାସ୍କ ଫୋର୍ସ କରନ୍ତୁ। ଆଜି ଆମେ ଡିମାଣ୍ଡ କରୁଛୁ, ଟାସ୍କ ଫୋର୍ସ କ'ଣ କରିବ ନା ପ୍ରତି କଲେଜର ଡାଟାବେସ୍ ନେଇକି ପିଲାମାନେ ଠିକ୍ ଆକାରରେ ଫି ପାଉଛନ୍ତି ନା ନାହିଁ, ତା ଉପରେ ରିପୋର୍ଟ ପ୍ରଦାନ କରିବ ପ୍ରତି କ୍ୱାର୍ଟରଲି। ଏଇ ଦୁଇଟା ହେଉଛି ଆଜିର ଡିମାଣ୍ଡ। ଆଉ ଆପଣଙ୍କର ଯଦି ପ୍ରାଇଭେଟ୍ ସ୍କୁଲ ଦେଖିବେ, ପ୍ରାଇଭେଟ୍ ସ୍କୁଲର ଯେଉଁ ଏମ୍ପାୱାରମେଣ୍ଟ ବଢ଼ି ଚାଲିଛି ଓଡ଼ିଶାରେ ଏବଂ ବରଗଡ଼ ଜିଲ୍ଲାରେ ମଧ୍ୟ ପ୍ରାଇଭେଟ୍ ସ୍କୁଲମାନଙ୍କର ଏମ୍ପାୱାରମେଣ୍ଟ ହେଉଛି ଏବଂ ସିଓଆର୍ ନଥିବା ସ୍କୁଲ ମଧ୍ୟ ବହୁତ ଅଛି। ଯେଉଁ ସ୍କୁଲ କଣ୍ଟିନ୍ୟୁଅସଲି ବହୁତ ଦିନ ଚାଲିଛି, ସିଓଆର୍ ପାଇନାହାନ୍ତି, ତାକୁ ବନ୍ଦ କରନ୍ତୁ କିମ୍ବା ଯଦି ସେ ଇଲିଜିବୁଲ୍ ଅଛି, ସିଓଆର୍ ଗ୍ରାଣ୍ଟ କରନ୍ତୁ। କାହିଁକିନା ପିଲାଟି ଯେତେବେଳେ ପାଠ ପଢ଼ୁଛି, ଷଷ୍ଠ କ୍ଲାସ୍ରେ ଯେତେବେଳେ ସେ ଆଦର୍ଶ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ କିମ୍ବା ଅଲଗା ସ୍କଲାରସିପ୍ ଆପ୍ଲାଏ କରୁଛି, ସେ ଇଲିଜିବୁଲ୍ ହେଇପାରୁନି। ସେଥିପାଇଁ ପିଲାଟି ଡିପ୍ରାଇଭ୍ ହେଉଛି। ସେଥିପାଇଁ ଆମେ ଡିମାଣ୍ଡ କରୁଛୁ ଆପଣଙ୍କ ମାଧ୍ୟମରେ, ଯେଉଁ ସିଓଆର୍ ନଥିବା ସ୍କୁଲ ଅଛି ତାକୁ ସିଓଆର୍ ପ୍ରଦାନ କରନ୍ତୁ, ନହେଲେ ପରମାନେଣ୍ଟଲି ବନ୍ଦ କରନ୍ତୁ। ଦୁଇଟା କଥାରେ ଗୋଟେ କରନ୍ତୁ। ଏମିତି କରିପାରିବେନି ଯେ ଅଧା ସିଓଆର୍ ଥିବ, ଅଧା ନଥିବ, ପିଲାମାନଙ୍କର ଗୋଟେ କନଫ୍ୟୁଜନ୍ ଥିବ, ଅଭିଭାବକମାନେ ଜାଣିପାରୁନଥିବେ, ସିଓଆର୍ ନଥିବା ସ୍କୁଲରେ ପଢ଼ଉଥିବ, ଦେଖିଲା ବେଳକୁ ସେମାନେ ବେନିଫିଟ୍ ପାଇବେ। ସରକାରଙ୍କ ସବୁ ସ୍କିମ୍ର ବେନିଫିଟ୍ ସମସ୍ତେ ପାଇବା ପାଇଁ ଆମେ ଡିମାଣ୍ଡ କରୁଛୁ। ଏଇଟା ହେଉଛି ଏଇ ତିନୋଟି ଦାବି ନେଇକି ଆମେ ଆଜି ପ୍ରେସ୍ କନଫରେନ୍ସ କରିଛୁ। ଆଶା କରୁଛୁ ଯେ ଓଡ଼ିଶା ସରକାର ଏ ତିନୋଟି ଦାବିକି ଆମର ମାନିନେବେ।